ଏଠି ଗୋଟେ ଷଣ୍ଢ ଗୋଟେ ଅଛି, ଦେଖିପାରିବେ। ଷଣ୍ଢକୁ କ'ଣ ପୂଜା କରୁଛନ୍ତି ନା କ'ଣ ନନ୍ଦୀ ହିସାବରେ? ଆପଣମାନେ ଏବେ ଭାବୁଥିବେ ମୁଁ କେଉଁ ଗାଁକୁ ପଳେଇ ଆସିଲି, କେଉଁ ମାନେ ଘରକୁ ପଳେଇ ଆସିଲି ବୋଧେ। 3000 ବିଲ୍ଡିଂ ଅଛି ଏଇ ପ୍ୟାଲେସ୍ ଭିତରେ, ମାନେ 3000 ବିଲ୍ଡିଂ। ଆପଣ ଭାବନ୍ତୁ, ମାନେ ଗୋଟେ ପୁରା ସାମ୍ରାଜ୍ୟ ଏଇ ଭିତରେ ରହୁଥିଲା ପୁରା। ଆଉ ଦେଖିପାରିବେ, ସମସ୍ତେ ଏଇଠି ସବୁ ଡେକୋରେଟ୍ ହେଇକି ଆସିଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ଦେଖିପାରିବେ ଏଠି କେମିତି ଝିଅଗୁଡ଼ା ଡେକୋରେଟ୍ ହେଇକି ଆସିଛନ୍ତି, ସବୁ ଫଟୋ ଉଠାଉଛନ୍ତି। ଚାଇନିଜ୍ ଲୋକଙ୍କୁ ଦେଖନ୍ତୁ ଟିକେ, ଆପଣମାନେ ଇଣ୍ଡିଆନ୍ ଲୋକଙ୍କୁ ଦେଖି ଦେଖି ବୋର୍ ହେଇଯାଇଥିବେ। ଦେଖିପାରିବେ, ଇଏ ହେଉଛି ୱାନ୍ ଅଫ୍ the ଗୋଟେ ବଡ଼ ପ୍ୟାଲେସ୍ ତାଙ୍କର। ମାନେ ଏଠି ବି କିଏ ରାଜା କିଏ ଆଉ କ'ଣ ରହୁଥିଲେ, ମାନେ ବହୁତ ବଡ଼ ଘରଟା ଏଇଟା ଗୋଟେ। ଜୟ ଜଗନ୍ନାଥ, welcome to new vlog. ଆଶା କରୁଛି ଆପଣ ବହୁତ ଭଲରେ ଖୁସିରେ ଥିବେ। ଆଉ ଗୋଟେ ବେଜିଂର ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ welcome କରୁଛି। ଆଉ ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ହେଉଛି ବେଜିଂର ଲାଷ୍ଟ ଡେ। ଆଉ ଦେଖିପାରିବେ, ମୋ ପଛରେ ଗୋଟେ କ୍ୟାମ୍ପସଟା, ସେଇ କ୍ୟାମ୍ପସରେ ମୁଁ ଭିଜିଟିଂ କରୁଥିଲି, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଦେଖିପାରିବେ, ଇଏ ହେଉଛି ସେ କ୍ୟାମ୍ପସ୍। ଏଠି ସବୁ ବିଲ୍ଡିଂରେ ତାଙ୍କର ଟିଚିଂ ଇନଷ୍ଟିଚ୍ୟୁଟ୍ ଅଛି, ମାନେ ଅଲଗା ପ୍ରକାର ମାନେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବି ଅଛି ରାଇଟ୍ ସାଇଡ଼୍କୁ। ଆଉ ଦେଖିପାରିବେ, ଏଇଟା ଗୋଟେ ଖୁମ୍ବଟା ଲାଗିନି, ଏଇଟା ଗୋଟେ ତାଙ୍କର ହେଲା ଆଷ୍ଟ୍ରୋଫିଜିକାଲ ଅବଜରଭେଟରୀଟା, ଯେଉଁଠି ସେମାନେ ବିଭିନ୍ନ ପ୍ରକାର ରେଡ଼ିଓ ସିଗ୍ନାଲ ମାନେ ଅବଜର୍ଭ କରନ୍ତି। ଗୋଟେ one type of research institute। ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ନୁହେଁ, ମାନେ ଆପଣମାନେ କହିପାରିବେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହିପାରିବେ। ଆଉ ଏଇ ଇନଷ୍ଟିଚ୍ୟୁଟ୍ର ନାମ ହେଉଛି ମାନେ ୟୁକାସ୍ ସର୍ଟକଟ୍ରେ, ଆଉ ତାର ଫୁଲ୍ ଫର୍ମଟା ହେଉଛି ୟୁନିଭର୍ସିଟି ଅଫ୍ ଚାଇନିଜ୍ ଏକାଡେମୀ। ଆଉ ତା ଅଣ୍ଡରରେ ଥିଲା ହେଲା ICTP। ICTP ମାନେ International Centre of Theoretical Physics। ତ ଆମେ ସେଇଠି ଭିଜିଟ୍ କରୁଥିଲେ, ଭିଜିଟ୍ କରି ଟକ୍ ବି ଦେଲି, ଆଉ ଟକ୍ ମୋର ବହୁତ ବଢ଼ିଆ ଥିଲା, ଆଉ ସମସ୍ତେ ଖୁସି ବି ହେଲେ ମୋ ଟକ୍ରେ। ଆଉ ଯେଉଁ ପ୍ରଫେସରଙ୍କୁ ଭିଜିଟ୍ କରିଥିଲି, ତାଙ୍କ ନାମ ଥିଲା ହେଲା ପ୍ରଫେସର ଆଣ୍ଡ୍ରିଉ ଏଲ୍ ମିଲର। ସେ ୟୁଏସ୍ଏରୁ, ଆଉ ବହୁତ କୋଅପରେଟିଭ୍, ବହୁତ ହେଲ୍ପଫୁଲ୍ ଥିଲେ। ତ ମୋତେ ଏଇ ଭିଜିଟିଂ ମାନେ ଭିଜିଟ୍ କରି ଯେଉଁ ମୋତେ ଫିଲ୍ ହେଲାନି ଯେ ମୁଁ ଷ୍ଟୁଡେଣ୍ଟ ହିସାବରେ ଭିଜିଟ୍ କଲି ବୋଲି, ମୋତେ ଫିଲ୍ ହେଲା ଏଜ୍ ଏ ଫ୍ୟାକଲ୍ଟି ହିସାବରେ ଭିଜିଟ୍ କଲି। ମାନେ ସେଇଭଳିଆ ଟ୍ରିଟମେଣ୍ଟ ଦେଲେ, ମାନେ ସବୁଦିନ ମୋତେ ଡିନର୍ ବି ଇନଭାଇଟ୍ କଲେ ସବୁଦିନ। ମାନେ କହିବାକୁ ଗଲେ ମୁଁ ଜିରୋ ପଇସା ସ୍ପେଣ୍ଡ କଲି ଏଠି, ସବୁ ପଇସା ସେ ପ୍ରଫେସର ହିଁ ସ୍ପେଣ୍ଡ କଲେ। ବହୁତ ହେଲ୍ପଫୁଲ୍ ବି ଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଓଭରଅଲ୍ କହିତେ ଗଲେ ତ ଆଜି ଲାଷ୍ଟ ଡେ ଥିଲା। ତ ଏବେ ମୁଁ ଡିସାଇଡ଼୍ କରୁଛି ମାନେ ଗୋଟେ ନୂଆ ନୂଆ ଜାଗାକୁ ଯିବା ବେଜିଂର ସବୁ, ଯେଉଁଟା ହେଲା ସମର ପ୍ୟାଲେସ୍, ଆଉ ବହୁତ ଫେମସ୍। ତାର ହିଷ୍ଟ୍ରି ବିଷୟରେ ବି ଆମେ କଥା ହେବା, କେମିତି କ'ଣ ସମର ପ୍ୟାଲେସ୍ କ'ଣ ପାଇଁ ଫେମସ୍, କେଉଁଥିପାଇଁ। ତ ଆପଣମାନଙ୍କୁ ହୁଏତ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ବ୍ଲଗ୍ଟି। ଆଉ ଯେଉଁମାନେ ଏଇ ବ୍ଲଗ୍ଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରିବେ, ଆଜି ବେଶୀ ଖରା ନାହିଁ, ଏବେ ଟାଇମ୍ ହେଇଛି ପାଖାପାଖି 3ଟା। ତ ଏବେ ମୁଁ ବାହାରିଛୁ, ଏଇଠୁ ମୁଁ ସାଇକ୍ଲିଂ କରି କରି ଯିବି। ପ୍ରାୟତଃ ଅଧଘଣ୍ଟାରୁ ଘଣ୍ଟେ ଲାଗିବ ଟାଇମ୍। ବାକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଦେଖିପାରିବେ କେମିତି ଦେଖାହେଉଛି ଏଠିକାର ରାସ୍ତାଘାଟ। ଦେଖିପାରିବେ, ଇଏ ହେଉଛି ବେଜିଂର ରାସ୍ତାଘାଟ, କିଛି ଏଇଭଳି ଦେଖାଯାଏ। ଏଠି ବହୁତ ପ୍ରବଳ ଲୋକ, ତ ସେଇ ପାଇଁ ଦେଖିପାରିବେ ରାସ୍ତାଘାଟରେ କେତେ ଗାଡ଼ି, କେତେ ସ୍କୁଟି, କେତେ ସାଇକେଲ ପାର୍କିଂ ହେଇକି ଥିବ। ତ ଅବଭିୟସଲି ଏଇଟା ହେଉଛି କ୍ୟାପିଟାଲ ସିଟି ଚାଇନାର। ଯେମିତି ଆପଣମାନେ ଦିଲ୍ଲୀ ଯିବେ, ଦିଲ୍ଲୀରେ ଯେଉଁଭଳିଆ ଲୋକ ପାଇବେ, ଲୋକ ଗହଳି ପାଇବେ, ତ ସେଇଭଳିଆ ଏଠି ବି ସେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଭାବୁଛି ଏଇ ସାଇକେଲଟା ନେଇକି ଯିବି, ଏଇ ଗ୍ରୀନ୍ ସାଇକେଲଟା। ଦେଖିବା କ'ଣ ହେଉଛି। ଆଉ ଚାଲ, ଫାଇନାଲି ଆମେ ଆସିକି ସେଇ ସମର ପ୍ୟାଲେସ୍ରେ ଆସିକି ପହଞ୍ଚିଗଲେ। ଆପଣମାନେ ମୋ ପଛରୁ ଲୋକମାନଙ୍କର ଅବସ୍ଥିତ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଗୋଟେ ଜନଗହଳି ସ୍ଥାନରେ ଆସିକି ପହଞ୍ଚି ଯାଇଛି। ମାନେ ବହୁତ ଲୋକ ଏଠି ପ୍ରବଳ। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ତା ସୀମାର ବାହାରେ କହିତେ ଗଲେ। ମୁଁ ଏତେ ଏକ୍ସପେକ୍ଟେସନ୍ କରିନଥିଲି ଯେ ଏତେ ଲୋକ ଥିବେ ଏଠି। ଆଉ ଆଜିର କ୍ଲାଇମେଟ୍ ବି ବହୁତ ଖରାପ। ଆପଣମାନେ ଦେଖାଉଛି କେମିତି କ'ଣ ଦେଖାହେଉଛି ଫାର୍ଷ୍ଟ ଏଣ୍ଟ୍ରାନ୍ସଟା, ତାପରେ ଆମେ ଯିବା ସିଆଡ଼େ ବୁଲାବୁଲି କରିବା। ଦେଖିପାରିବେ, ଇଏ ହେଉଛି ଏଣ୍ଟ୍ରାନ୍ସଟା। ଏଇ ଏଣ୍ଟ୍ରାନ୍ସ ମୁଁ ଏପଟେ ଆସିଲି, ଆଉ ତାପରେ ଏଇପଟେ ଏମିତି ଗେଟ୍ ଯାଇଛି, ଏମିତି ରାସ୍ତା ହେଇଛି ଗୋଟେ। ଆଉ ତାପରେ ଏଇପଟେ ଏମିତି ରାସ୍ତା ହେଇଛି, ଦେଖିପାରିବେ, ଏଇପଟେ ଏମିତି ରାସ୍ତା ହେଇଛି। ମାନେ ଲୋକ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ ଭାଇ, ପ୍ରବଳ ଲୋକ। ମୁଁ ବୁଝିପାରୁନି ମୁଁ କୁଆଡ଼େ ଯିବି। ଟିକେ ଦିନ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ମାନେ ଏତେ ଲୋକ ଯେ ମୋ ସୀମାର ବାହାରେ। ମୁଁ ଭାବିନଥିଲି ଯେ ଏତେ ଲୋକ ଏଇଠି ଆସିବେ ବୋଲି। ମାନେ ଦେଖନ୍ତୁ, ଏଇଟା ଗୋଟେ ଲେକ୍ ଅଛି ଏଇଟା ଗୋଟେ, ଆଉ ସେପଟରେ ବି ମାନେ ମାଉଣ୍ଟେନଟା ଅଛି। ଏଇଟା ଗୋଟେ ଟାପୁଟା ଗୋଟେ ଅଛି, ସେଇ ଟାପୁକୁ ବି ଲୋକ ଯାଉଛନ୍ତି, ଦେଖିପାରିବେ। ଏଇଭଳିଆ ଦେଖିପାରିବେ, ଗୋଟେ ବ୍ରିଜଟା ଅଛି। ତ ଆମେ ଏଇପଟେ ଚାଲ ଫାଷ୍ଟ ଯିବା ଏଇ ଟାପୁକୁ। ଟାପୁରେ କେମିତି କ'ଣ ମାନେ ଭ୍ୟୁ ଅଛି ଦେଖିବା ଚାଲନ୍ତୁ। ଆପଣମାନେ ଖାଲି ଦେଖନ୍ତୁ ଆଜି ଚାଇନିଜ୍ ଲୋକ କେତେ କ'ଣ ଆସନ୍ତି, ଯେକୌଣସି ମାନେ ପାର୍କ ହଉ, ଭିଜିଟିଂ ପ୍ଲେସ୍ ହଉ। ଆମର ଇଣ୍ଡିଆରେ ହେଲେ ଟିକେ ଜଷ୍ଟ ଟିକେ କମ୍, ଦୂର ଲୋକ ବେଶୀ ଆସନ୍ତି। ବାକି ଏଠି ଦେଖିପାରିବେ କେତେ ଲୋକ ଆସୁଛନ୍ତି। ମାନେ ସମସ୍ତେ ଖାଲି ମୋତେ ଲାଗୁଛି ଖାଲି ଫଟୋ ଉଠାଇବା ପାଇଁ ଆସୁଛନ୍ତି, ଆଉ ମୋତେ ଲାଗୁଛି ବହୁତ କମ୍ ଲୋକ ବୁଲିବା ପାଇଁ ଆସନ୍ତି ମୋତେ ଲାଗୁଛି। ଆଜି ଟିକେ ପାଗ ଟିକେ ବହୁତ ଖରାପ ଅଛି। ମୁଁ ଭାବିନଥିଲି ଏମିତି ପାଗ କରିବ ବୋଲି, ମେଘୁଆ ପାଗ କରିଛି। ଖରା ହେଇଥିଲେ ବଢ଼ିଆ ଦେଖା ହେଇଥାନ୍ତା। ବାକି ଟାଇମ୍ ହେଇଛି ପାଖାପାଖି କେତେ, 3:30 ଟାଇମ୍ ହେଇଛି। ଆପଣମାନେ ଦେଖିପାରିବେ, ମୋ ଘଣ୍ଟାରେ ଦେଖାହେଉନି ବୋଧେ, ମୋ ମୋବାଇଲଟା ଦେଖିବେ ଆପଣମାନଙ୍କୁ। 3:30 ଟାଇମ୍ ହେଇଛି। ବାକି ଲାଗୁଛି ଯେମିତି ସନ୍ଧ୍ୟା, ମାନେ ସନ୍ଧ୍ୟା 6ଟା 7ଟା ହେଇଛି ଏମିତି। ଏଠି ଦେଖିପାରିବେ ଟାଇମ୍ କେତେ ହେଇଛି ଦେଖନ୍ତୁ, 3:35। ଏଠି ଗୋଟେ ଷଣ୍ଢ ଗୋଟେ ଅଛି, ଦେଖିପାରିବେ। ଷଣ୍ଢକୁ କ'ଣ ପୂଜା କରୁଛନ୍ତି ନା କ'ଣ ନନ୍ଦୀ ହିସାବରେ? ଆଉ ଦେଖିପାରିବେ, ସମସ୍ତେ ଏଇଠି ସବୁ ଡେକୋରେଟ୍ ହେଇକି ଆସିଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ଦେଖିପାରିବେ ଏଠି କେମିତି ଝିଅଗୁଡ଼ା ଡେକୋରେଟ୍ ହେଇକି ଆସିଛନ୍ତି, ସବୁ ଫଟୋ ଉଠାଉଛନ୍ତି। ମୁଁ ଏଇଆ ଭାବିକି ଆସିଥିଲି ଯେ ସମର ପ୍ୟାଲେସ୍ ଯିବି, ନିଜର କିଛି ବ୍ୟୁଟିଫୁଲ୍ ଫଟୋ ଉଠେଇବି। କିନ୍ତୁ କି ପାଇଁ ନା ଆପଣମାନେ ଯଦି ଇଣ୍ଟରନେଟ୍ରେ ମାନେ ସମର ପ୍ୟାଲେସ୍ ମାନେ କ୍ଲିକ୍ କରିକି ଖୋଜିବେ, ମାନେ ଏମିତି ସର୍ଚ୍ଚ କରିବେ, ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜାଗା ଆସିବ, ସ୍ପଟ୍ ଆସିବ, ଯେଉଁଟା ଆପଣମାନେ ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରିପାରିବେ। ମାନେ ଆପଣମାନେ ବୁଝିପାରିବେ, ମାନେ ସମର ପ୍ୟାଲେସ୍ର ନାମ ଆପଣମାନେ ବୁଝିପାରିବେ କେମିତି ଜାଗାଟା ହେଇଥିବ ବୋଲି। ତ ସେଇ ହିସାବରେ ମୁଁ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି। ବାକି ଏଠିକାର ଏତେ ଲୋକ, ମୋତେ ଲାଗୁନି ମୁଁ ଗୋଟେ ବୋଲି ଫଟୋ ଉଠାଇ ପାରିବି ବୋଲି। ମାନେ ଦେଖିପାରିବେ ପଛରେ କେତେ ଲୋକ ଅଛନ୍ତି, ଆଉ ଆଗରେ ତ ଏଇ ବ୍ରିଜ୍ରେ ତ ଏତେ ଲୋକ ଅଛନ୍ତି, ଯେମିତି ଲାଗୁଛି ଏଠି ଯଦି ଭାତ ଫିଙ୍ଗିବି ଭାତ ତଳେ ପଡ଼ିବନି ମୋତେ ଲାଗୁଛି। ଦେଖନ୍ତୁ କେତେ ଲୋକ ଅଛନ୍ତି ସେଇ ବ୍ରିଜ୍ ଉପରେ ଫଟୋ ଉଠାଇବା ପାଇଁ, କେତେ ଲୋକ ଅଛନ୍ତି ଦେଖନ୍ତୁ। ଏଇଟା ହେଲା ଏଇ ଲେକ୍ର ନାମ ହେଉଛି କୁନମିଙ୍ଗ ଲେକ୍ଟା ଅଛି, ଆଉ ସେଇ ମାଉଣ୍ଟେନ୍ର ନାମ ହେଉଛି ପେଙ୍ଗାଲାଇ ମାଉଣ୍ଟେନ୍, ମାନେ ପାଙ୍ଗାଲାଇ ମାଉଣ୍ଟେନ୍। ଆଉ ଗୋଟେ ଏପଟରେ ଗୋଟେ ମାଉଣ୍ଟେନ୍ ଅଛି, ତାର ନାମ ହେଉଛି ଫଞ୍ଜାଇ ସମଥିଙ୍ଗ, ଫଞ୍ଜାଉ ସମଥିଙ୍ଗ ମାଉଣ୍ଟେନ୍ ଅଛି। ତ ତିନିଟା ମାଉଣ୍ଟେନ୍ ଟୋଟାଲ୍ ଅଛି ଏଇଠି। ଆଉ ତାର ଷ୍ଟୋରି ମୁଁ କହୁଛି କେମିତି କ'ଣ ଆର କେବେ କ'ଣ କନଷ୍ଟ୍ରକ୍ସନ୍ ହେଇଥିଲା, ଆଉ ଏଇ ମାନେ ସମର ପ୍ୟାଲେସ୍କୁ ଏମିତି ପାଇଁ ନାମକରଣ ଦିଆହେଇଥିଲା, ତା ବିଷୟରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ଚାଇନିଜ୍ ଲୋକଙ୍କୁ ଦେଖନ୍ତୁ ଟିକେ, ଆପଣମାନେ ଇଣ୍ଡିଆନ୍ ଲୋକଙ୍କୁ ଦେଖି ଦେଖି ବୋର୍ ହେଇଯାଇଥିବେ, ତ ଚାଇନିଜ୍ ଲୋକଙ୍କୁ ଟିକେ ଦେଖନ୍ତୁ। ଆଉ ଏଇଭଳିଆ ଲୋକ। ଏଇଟା ବ୍ରିଜ୍ଟା କ୍ରସ୍ କଲେ ଆମେ ପହଞ୍ଚିବା ଗୋଟେ ଟାପୁରେ। ଦେଖିପାରିବେ, ଇଏ ହେଉଛି ସେଠି ଟାପୁଟା। ଏମିତି ଯଦି ଆପଣମାନେ ଯିବେ ଏପଟେ ପୁରା ଘୁରି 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 ପୁଣି ଏପଟେ ଆସିକି ପହଞ୍ଚିବେ। ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଟାପୁ ପୁରା ଅଛି, ଆଉ ଚାରିପଟକୁ ଲାଗିକି ପୁରା ଲେକ୍ଟା ଅଛି ୱାନ୍ ଟାଇପ୍ ଅଫ୍। ଆଉ ଲେକ୍ର ୱାଟରଟା ବି ଏତେ କ୍ଲିନ୍ ଲାଗୁନି କି ମୋତେ ଲାଗୁଛି ବର୍ଷା ହେଇଥିଲା ଏବେ ରିସେଣ୍ଟଲି ନା, ଆଜି ଦିନରେ ବର୍ଷା ହେଇଥିଲା, ସେଇପାଇଁ ପୁରା ଗୋଳିଆ ଦେଖାଯାଉଛି ପୁରା ପାଣି ପୁରା। ଆଉ ମୋତେ ମାନେ ଜଣାପଡ଼ୁନି ଆକ୍ଚୁଆଲି ରିଜନ୍ କ'ଣ। ବର୍ଷା ବି ହେଉଛି, ବର୍ଷା ଟିକେ ଟିକେ ମେଘ ଉଠିଲାଣି, ଏତେ ବି ସିନେରୀ ନାହିଁ, ତଥାପି ଲୋକ ପ୍ରବଳ, ଯେମିତି ମେଳା ବସିଛି ଏଠି ସେଇଭଳିଆ ଲୋକ ଦେଖିପାରିବେ। ଚାଇନିଜ୍ ଲୋକଙ୍କର କ୍ରେଜ୍ ବହୁତ, ମାନେ କିଛି ଜାଗା ଭିଜିଟ୍ କରିବା, କୁଆଡ଼େ ବୁଲିବା। ଆପଣମାନେ ଏବେ ଭାବୁଥିବେ ମୁଁ କେଉଁ ଗାଁକୁ ପଳେଇ ଆସିଲି, କେଉଁ ମାନେ ଘରକୁ ପଳେଇ ଆସିଲି ବୋଧେ। ବାକି ଆପଣମାନେ ଦେଖିପାରିବେ ସେଇ ଭିତରୁ ଟ୍ରାଭେଲ୍ କରି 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 ବୁଲି ବୁଲି ଆସିକି ଏଇଭଳିଆ ଜାଗାରେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରିବେ ଏଇଭଳିଆ ଛୋଟ ବିଲ୍ଡିଂ ଅଛି ସବୁ ହେଲା, ମାନେ ଏମିତି ବିଲ୍ଡିଂ ଆପଣମାନେ କଳ୍ପନା କରିପାରିବେନି। ପାଖାପାଖି 3000 ବିଲ୍ଡିଂ ଅଛି ଏଇ ପ୍ୟାଲେସ୍ ଭିତରେ, ମାନେ 3000 ବିଲ୍ଡିଂ ଆପଣମାନେ ଭାବନ୍ତୁ, ମାନେ ଗୋଟେ ପୁରା ସାମ୍ରାଜ୍ୟ ଏଇ ଭିତରେ ରହୁଥିଲା ପୁରା। ଦେଖନ୍ତୁ କେମିତି ପୁରୁଣା କାଳିର ଘର ସବୁ ଅଛି, ଏମିତି ସବୁ ଦେଖିପାରିବେ। ଏସବୁ ତାଲା ପଡ଼ିଛି, କେହି ରହୁନାହାନ୍ତି ମୋତେ ଲାଗୁଛି, କେଜାଣି ରହୁଥିବେ କି ରହୁନଥିବେ, ବାକି ତାଲା ପଡ଼ିଛି ଆପଣମାନେ ଦେଖିପାରିବେ। ଆଉ ଏଇଭଳିଆ ଏମିତି ଗୋଟେ ଅଛି। ଆଉ ଆପଣମାନେ ଦେଖିପାରିବେ ସବୁ ଚାଇନିଜ୍ ଗ୍ରୁପ୍ ମାନେ ଆସିକି ତାଙ୍କର ମାନେ ଷ୍ଟୋରି ଟେଲିଂ କହୁଛନ୍ତି, ମାନେ ଏଇ ମାନେ ସାର ହିଷ୍ଟ୍ରି କହୁଛନ୍ତି ଏଇ ଜାଗାର କେମିତି କ'ଣ। ତ ମୁଁ ତ ଚାଇନିଜ୍ ବୁଝିପାରିବିନି, ବାକି ମୁଁ ଯାହା ଦେଖୁଛି ସେମାନେ କେମିତି କ'ଣ କେଉଁଠି ଜାଗାରେ ଆସିକି ଏକ୍ସପ୍ଲାନେସନ୍ ଦେଉଛନ୍ତି। ତ ଏଇଭଳିଆ ଗୋଟେ ଦେଖିପାରିବେ, ଗୋଟେ ଦାଣ୍ଡି ଭଳିଆ ଦେଖିପାରିବେ। ଏଇଟା ଗୋଟେ ମାନେ ଚାରି ପାଖରେ ଚାରି ମାନେ ଘର ଅଛି, ଆଉ ମଝିରେ ଦେଖିବା ଗଛ ଅଛି। ଗଛଟା ମୋତେ ଲାଗୁଛି ନ୍ୟୁଲି ସେମାନେ ଲଗେଇଛନ୍ତି, ପୁରୁଣା କାଳରେ କେମିତି କ'ଣ ଷ୍ଟ୍ରକ୍ଚର୍ ଥିବ ମୋତେ ଜଣା ନାହିଁ। ବାକି ଏଇଭଳିଆ ଦେଖିପାରିବେ ବାରଣ୍ଡା ଭଳିଆ ଥିବ, ଆଉ ଏଇଭଳିଆ ଦେଖିପାରିବେ। ମାନେ ଆଉ ଆମର ଯେମିତି ପୁରୁଣା କାଳ ଘର ଥାଏନି କି, ଚାରିପଟରେ ଘର ମଝିରେ ଗୋଟେ ଇଏ ଥାଏ, ସେଇଭଳିଆ ଟାଇପ୍ର ଦେଖନ୍ତୁ ଘର କରୁଛନ୍ତି। ଆଉ ତ ଏଇଭଳିଆ ଆମେ ଯିବା ପରେ ନେକ୍ସଟ ପୁଣି ସେପଟେ ଯିବା, ସେପଟେ ଗଲା ପରେ ପୁଣି ଆହୁରି ବହୁତ ସାରା ବିଲ୍ଡିଂ ଅଛି, ଚାଲନ୍ତୁ ଯିବା ସେପଟେ। ଆଉ ମାନେ ତାଙ୍କର ସାମ୍ରାଜ୍ୟଟା ରହିଥିଲା ପୁରା ପାହାଡ଼ ଉପରେ, ଆଉ ପାହାଡ଼ ତଳକୁ ଲାଗିଥିଲା ତାଙ୍କର ଯେଉଁ ଲେକ୍ଟା ଅଛି। ଆଉ ଦେଖିପାରିବେ ଏଇଭଳିଆ ସବୁ ଘର ସବୁ। ମୁଁ ଅଲଗା ପଟକୁ ପଳେଇ ଆସିଲି ବୋଧେ, ସେପଟର ବୋଧେ ଏଣ୍ଟ୍ରି ଥିଲା। ଦେଖିପାରିବେ ତାଙ୍କର ମେନ୍ ପ୍ୟାଲେସ୍ଟା ହେଲା ଏଇଟା ହେଲା, ଏଇଟା ନୁହେଁ ଆଉ ଗୋଟେ ସେପଟରେ ଅଛି। ଏଇଟା ଦେଖିପାରିବେ ଗୋଟେ ସେମି ମାନେ ମଡରେଟ୍ ଟାଇପ୍ର, ବେଶୀ ଉଞ୍ଚା ନାହିଁ। ଦେଖିପାରିବେ ଏଇଭଳିଆ ପ୍ୟାଲେସ୍ ଥିଲା ଦେଖିପାରିବେ। ଆଉ ଏଇଭଳିଆ ରାସ୍ତା ବି ଅଛି, ମାନେ ମୁଁ ହଜି ଯାଉଛି କେଉଁ ଆଡ଼େ କୁଆଡ଼େ ମୁଁ ବୁଲିବାକୁ ଯାଉଛି ମୁଁ। ଦେଖିପାରିବେ ପୁରା ଏଇଭଳିଆ ପୁରା ପୁରୁଣା କାଳିଆର ଘର ଅଛି। ଆଉ ଏଇପଟେ ଦେଖିପାରିବେ ପାହାଡ଼କୁ ଯିବା ପାଇଁ ରାସ୍ତା ଅଛି, ଦେଖିପାରିବେ ଏପଟେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏପଟେ। ଚାଲ ସେପଟେ ଯିବା, ଦେଖିବା କ'ଣ ହେଉଛି। ଆଉ ଏବେ ଦେଖିପାରିବେ କେତେ ଦେଖନ୍ତୁ ଘର ଅଛି, ଖାଲି ମାନେ ଛାଡ଼ିକି ଛାଡ଼ିକି ଖାଲି ଘର ଅଛି ଦେଖିପାରିବେ। ଆଉ ଦେଖିପାରିବେ ଏମିତି ପାହାଡ଼ ଅଛି, ଆଉ ଦେଖନ୍ତୁ କେମିତି କ'ଣ ଘର ଅଛି ଏସବୁ। ତ ଏଇଭଳିଆ ପୁରା 3000 ମାନେ ବିଲ୍ଡିଂ ଥିଲା ଏଠି, ମାନେ ଏଠି ଲୋକ ରହୁଥିଲେ। ତ ଏଇ ପ୍ୟାଲେସ୍କୁ ବହୁତ ଫେମସ୍ ମାନେ ଚାଇନାରେ ୱାନ୍ ଟାଇପ୍ ଅଫ୍। ତ ଆପଣମାନେ ଭାବନ୍ତୁ ମାନେ ଚାଇନାର କ୍ୟାପିଟାଲ୍ ବେଜିଂରେ ଗୋଟେ ପ୍ୟାଲେସ୍ ଥିବ, ସମର ପ୍ୟାଲେସ୍, ତ ଅବଭିୟସଲି ତାର ଯେତିକି ଲୋକ ରହୁଥିବେ ବହୁତ ମାତ୍ରାରେ ରହୁଥିବେ, ତ ସେଇ ହିସାବରେ ଆର ସାମ୍ରାଜ୍ୟ ବି ବହୁତ ବଡ଼ ଥିଲା। ଯଦି ଆର ହିଷ୍ଟ୍ରି ବିଷୟରେ କହିବା ପାଇଁ ଯିବା ନା, ତ ପ୍ରାୟତଃ ଏଇ ପ୍ୟାଲେସ୍ଟା 1500 ମସିହା ଆହୁରି ବେଶୀ ତଳକୁ ହେଇଯିବ, ମାନେ ପାଖାପାଖି ମୋତେ ଲାଗୁଛି ଯାହା ମୁଁ ମୋ ହିଷ୍ଟ୍ରି ହିସାବରେ ମାନେ ମୁଁ ଜାଣିଛି ପାଖାପାଖି 1100 ମସିହାରେ ଏଇ ଯେଉଁ ପ୍ୟାଲେସ୍ଟାକୁ ବନା ହେଇଥିଲା। ତ ସେଇ ଟାଇମ୍ରେ କୁଇନ୍ ଡାଇନାସିଟି ଗୋଟେ ଥିଲା। କୁଇନ୍ ଡାଇନାସିଟି ଆପଣମାନେ ମୁଁ ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଯେଉଁଟା ହେଲା ମୁଁ ଏକ୍ସପ୍ଲାନେସନ୍ ଦେଇଥିଲି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ମାନେ ଥ୍ରୀ ଡାଇନାସିଟି ମିଶିକି ସେଇଟା ବନେଇଥିଲେ। ତ ସେଇଭଳିଆ ଏଇଟା ସେଇ ଯେଉଁ କୁଇନ୍ ଡାଇନାସିଟି ଥିଲା, ତ କୁଇନ୍ ଡାଇନାସିଟି ଟାଇମ୍ରେ ଏଇ ପ୍ୟାଲେସ୍ଟାକୁ ତିଆରି କରିଥିଲେ। ତ ପାଖାପାଖି ମୋତେ ଲାଗୁଛି 100ରୁ 200 ବର୍ଷ ଲାଗିଥିଲା ଏଇ ପ୍ୟାଲେସ୍ଟାକୁ ବନେଇବା ପାଇଁ। କି ପାଇଁ ନା ଏଇ ପ୍ୟାଲେସ୍ଟା ବହୁତ ତାର ୟୁନିକ୍ ଥିଲା, କି ପାଇଁ ନା ତିନିଟା ପାହାଡ଼ ଥିଲା, ତିନିଟା ପାହାଡ଼ ସାଙ୍ଗରେ ତାଙ୍କର ଯେଉଁ ଲେକ୍ଟା ଥିଲା ମାନେ କୁନମିଙ୍ଗ ଲେକ୍ ଥିଲା। ତ କୁନମିଙ୍ଗ ଲେକ୍ ସହ ଏଇ ପ୍ୟାଲେସ୍ଟାକୁ ବନା ହେଇଥିଲା। ତ ଏଇ ପ୍ୟାଲେସ୍ଟା ବନେଇବାର କାରଣ କ'ଣ, ଯେତେବେଳେ ବହୁତ ସମର ହେଉଥିଲା, ତ ଏଇଟା ଗୋଟେ ପ୍ଲେସ୍ ମାନା ଯାଉଥିଲା ଯେ ସମରକୁ ମାନେ ୱାନ୍ ଟାଇପ୍ ଅଫ୍ ଆପଣମାନେ ବୁଝିପାରୁଥିବେ, ଥଣ୍ଡା ଏରିଆ ବୋଲି ସେମାନେ ମାନୁଥିଲେ। ତ ତିନିଟା ପାହାଡ଼ ଥିଲା, ତିନିଟା ପାହାଡ଼କୁ ତାର ଚିଲ୍ କରିବା ପାଇଁ ଲେକ୍ ଥିଲା। ତ ତାଙ୍କ ସେଇ ଟାଇମ୍ରେ ରାଜା ରାଣୀ ଯେତେବେଳେ ଥିଲେ, ତ ଏଇ ପ୍ୟାଲେସ୍ଟାକୁ ସେମାନେ ଗୋଟେ ୱାନ୍ ଟାଇପ୍ ଚିଲିଂ ମାନେ ପ୍ଲେସ୍ ବୋଲି ମାନୁଥିଲେ। ତ ସେଇ ପାଇଁ ସେଇ ଟାଇମ୍ରେ ଏଇ ପ୍ୟାଲେସ୍ଟାକୁ ନାମ ଦିଆଯାଇଥିଲା ସମର ପ୍ୟାଲେସ୍ ବୋଲି, କି ପାଇଁ ସମର ଟାଇମ୍ରେ ସେଇ ମାନେ ସେମାନେ ଏଟାକୁ ସିଏ ଏଇଠିକୁ ସିଫ୍ଟ ହେଇଥିଲେ ଆଉ ଏଠି ସେମାନେ ସମର ଟାଇମ୍ରେ ରହିବା ପାଇଁ ବହୁତ ପ୍ରିଫର୍ କରନ୍ତି ଅଲଗା ପ୍ୟାଲେସ୍ ଅପେକ୍ଷା। ତ ସେଇ ପାଇଁ ଆର ନାମ ହେଉଛି ସମର ପ୍ୟାଲେସ୍। ଆଉ ସେ ଯେଉଁ ତିନିଟା ପାହାଡ଼ ଥିଲା, ତିନିଟା ପାହାଡ଼ର ନାମ ହେଉଛି ଗୋଟେ ପିନାଇ ପିନଲଙ୍ଗ ଗୋଟେ କ'ଣ ନାମ ଥିଲା, ମାନେ ତାଙ୍କର ଆକ୍ଚୁଆଲି ମାନେ ଚାଇନିଜ୍ ନାମ ପାଟିରେ ପଶୁନାହିଁ। ଆଉ ଗୋଟେ ହେଲା କ'ଣ ଗୋଟେ ନାମ ତ ତିନିଟା ନାମ ମୁଁ ଅଲରେଡ଼ି ଏଇଠି ମେନସନ୍ କରିଦେବି, ମାନେ ସ୍କ୍ରିନ୍ରେ ଆପଣମାନେ ଦେଖିଦେବେ। ତ ତିନିଟା ପାହାଡ଼କୁ ଲାଗି ଲେକ୍ଟା ଥିଲା, ହେଲା କୁନମିଙ୍ଗ ଲେକ୍। କୁନମିଙ୍ଗ ଲେକ୍କୁ ଏଇ ପ୍ୟାଲେସ୍ଟା ତିଆରି ହେଇଥିଲା, ସେଇ ପାଇଁ ୟାକୁ ସମର ପ୍ୟାଲେସ୍ ବୋଲି କୁହାହେଉଥିଲା। ଏଇ ପ୍ୟାଲେସ୍କୁ କେହି ଆଟାକ୍ କରିନଥିଲେ ଆକ୍ଚୁଆଲି, କି ପାଇଁ ନା ଏବେ ଯାଏଁ ସେସବୁ ସୁରକ୍ଷିତ ଅଛି। ଯେତିକି ସବୁ ତାଙ୍କର ଘର ଅଛି, ପୁରୁଣା କାଳ ଘର ଆପଣମାନେ ଦେଖିପାରୁଥିବେ। ଏବେ ଦେଖିପାରିବେ ଏଇଟା ଏଜବେଷ୍ଟର ଟାଇପ୍ର କେମିତି ଦେଖନ୍ତୁ, ମାନେ ପୁରୁଣା ଟାଇପ୍ର ପୁରା ତାକୁ ସିମେଣ୍ଟ ଦେଇକି, ମୋତେ ଲାଗୁଛି ଏଇଟା ନ୍ୟୁଲି ଫର୍ମୁଲେସନ୍ ହେଇଥିବ। ବାକି ପୁରୁଣା କାଳରେ କେମିତି ଘର ଥିଲା, ତଥାପି ଆଜି ଯାଏଁ ଅଛି, ଦେଖିପାରିବେ। ମାନେ ପାଖାପାଖି ଭାବନ୍ତୁ 1500 ବର୍ଷ ତଳର ଏସବୁ ଘର ତଥାପି ଆଜି ଯାଏଁ ଠିକ୍ ଅଛି। ମାନିବାକୁ ପଡ଼ିବ ଚାଇନାର କନଷ୍ଟ୍ରକ୍ସନ୍ ରାଜା ଟାଇମ୍ର ବି। ଚାଲନ୍ତୁ ଏଇ ପାହାଡ଼ ଉପର ଆଡ଼କୁ ଯିବା, ଆଉ କ'ଣ କ'ଣ ଜାଗା ଅଛି ଆମେ ଏକ୍ସପ୍ଲୋର କରିବା। ଚାଲ। ବହୁତ ଲୋକ ଅଛନ୍ତି, ବର୍ଷା ଟିକେ ଟିକେ ହେଉଛି। ମାନେ ଆକ୍ଚୁଆଲି ବର୍ଷା ଟାଇମ୍ରେ ଆସିବାଟା ମୋର ୱର୍ଥଲେସ୍ ହେଇଗଲା ଆକ୍ଚୁଆଲି। ଦେଖିପାରିବେ ଇଏ ସବୁ ପାହାଡ଼, ସେଇ ପାହାଡ଼ ଉପରକୁ ପୁଣି ଲାଗିକି ଅଛି ତାଙ୍କର ଘର ବିଭିନ୍ନ ପ୍ରକାର। ତ ବହୁତ ସୁନ୍ଦର ଲେଖା ମାନେ ଲାଗୁଛି, ଯେମିତି ଲାଗୁଛି ଟି ଗାର୍ଡ଼େନର ମାନେ ପାହାଡ଼ରେ ଯେ ଆକ୍ଚୁଆଲି ହେଲା ସବୁ ଘାସ ଗୁଡ଼ା ହେଲା। ମାନେ ଯେମିତି ଆପଣମାନେ ଯିବେ ଟି ଗାର୍ଡ଼େନରେ, ଟି ଗାର୍ଡ଼େନରେ ବି ଖାସ୍ ଏଇଭଳିଆ ଷ୍ଟ୍ରକ୍ଚର୍ ଥାଏନି, ଆପଣମାନେ ଜାଣିଥିବେ ଯେଉଁମାନେ ଟି ଗାର୍ଡ଼େନ୍ ଭିଜିଟ୍ କରିଥିବେ। ମାନେ ଏଇଭଳିଆ ଦେଖନ୍ତୁ, ପୁରା ଏଇଭଳିଆ ବି ଆହୁରି ପାହାଡ଼ ଉପରକୁ ରାସ୍ତା ଅଛି। ଏଇପଟେ ବି ସେ ଦେଖିପାରିବେ, ତଳକୁ ବି ରାସ୍ତା ଅଛି। ମାନେ ଭାବନ୍ତୁ ଯଦି ଖରା ହେଇଥାନ୍ତା କେତେ ସୁନ୍ଦର ଭାବରେ ସିନେରୀ ପାଇଥାନ୍ତେ, କେତେ ସୁନ୍ଦର ଭାବରେ ଆମେ ଏନ୍ଜୟ କରିଥାନ୍ତେ। ଆଉ ଏବେ ଯେଉଁ ପଥର ଦେଖୁଛନ୍ତି, ଇଏ ହେଉଛି ସେ ଏଇ ପ୍ୟାଲେସ୍ର ପୁରୁଣା, ଏତେ ପୁରୁଣା ବୋଲି ତାର ୱିଟନେସ୍। ଆଉ ଦେଖନ୍ତୁ ଏଇ ପଥରଟା କେତେ ୟୁନିକ୍ ଟାଇପ୍ର ଅଛି। ଆଉ ଏଠି ମାନେ ଲେଖା ହେଇଛି, ମାନେ ତାକୁ ନ ଛୁଇଁବା ପାଇଁ, ଛୁଇଁବା ପାଇଁ କି ନ ଛୁଇଁବା ପାଇଁ କ'ଣ ଚାଇନିଜ୍ରେ ଗୋଟେ ଲେଖା ହେଇଛି, "It's dangerous to prohibited to climb." ଆଚ୍ଛା, ଉଠିବା ପାଇଁ ମନା ଅଛି। ବାକି ଏଇ ପାହାଡ଼ ଯେଉଁ ଏଇ ଯେଉଁ ପଥର ଦେଖୁଛନ୍ତି, ଇଏ ହେଉଛି ତାର ହିଷ୍ଟ୍ରିର ମାନେ ମାନ୍ୟତା ଦେଉଛି ଯେ କେତେ ପୁରୁଣା ବୋଲି। ଦେଖନ୍ତୁ ପଥରଟା କେତେ କେମିତି ହେଇଛି, କ'ଣ ପଥର, ଯିଏ ଜିଓଲୋଜିକାଲ ପଢ଼ିଥିବେ ସେମାନେ କହିପାରିବେ। ଫୁସଫୁସିଆ ହେଇଛି, ଦେଖିପାରିବେ ପଥରଟା। ମୁଁ ତ ମୋ ଓଡ଼ିଆ ଲାଙ୍ଗୁଏଜରେ କହିଦେଉଛି ଫୁସଫୁସିଆ ଫୁସଫୁସିଆ, ବାକି ଆକ୍ଚୁଆଲି ତାର ନାମ ଅଲଗା କିଛି ଥିବ। ଆପଣ ଯିଏମାନେ ଜିଓଲୋଜି ପଢ଼ିଥିବେ ସେମାନେ କହିପାରିବେ। ଦେଖିପାରିବେ କେତେ ପୁରୁଣା କାଳ ପଥର, ଦେଖିପାରିବେ ଏମିତି। ଦେଖିପାରିବେ ଇଏ ହେଉଛି ୱାନ୍ ଅଫ୍ the ଗୋଟେ ବଡ଼ ପ୍ୟାଲେସ୍ ତାଙ୍କର। ମାନେ ଏଠି ବି କିଏ ରାଜା କିଏ ଆଉ କ'ଣ ରହୁଥିଲେ। ମାନେ ବହୁତ ବଡ଼ ଘରଟା ଏଇଟା ଗୋଟେ। ଆଉ ଭିତରକୁ ଏଣ୍ଟ୍ରି ନାହିଁ, ବାକି ଏମିତି ଆପଣମାନେ ଦେଖିପାରିବେ। ଦୁଇପଟରେ ଏଠି ଗୋଟେ ପଥର ଅଛି, ଏଠି ସିଂହ ଦେଖିପାରିବେ ଆଗରେ ଅଛି, ସେପଟେ ଗୋଟେ ପଥର ଅଛି। ତ ଏଇଟା ଥିଲା ମେନ୍ ଏଣ୍ଟ୍ରାନ୍ସ ଗୋଟେ, ଆଉ ଭିତରେ ତାଙ୍କର ସେ ଯିଏ ରାଜା କି ରାଣୀ ତାଙ୍କର ରହୁଥିଲେ, ଦେଖିପାରିବେ ଏଇଭଳିଆ ପ୍ୟାଲେସ୍ରେ। ଆଗକାଳିଆ ପ୍ୟାଲେସ୍, ସେମିତି କିଛି ଇନୋଭେଟିଭ୍ ଆଉ କାରୁକାର୍ଯ୍ୟ ନାହିଁ। ବାକି ଦେଖିପାରିବେ କେତେ ବଡ଼ ବଡ଼ ମାନେ ତାର ଏଣ୍ଟ୍ରି ଅଛି, ଦେଖିପାରିବେ। ଆଉ ଦେଖନ୍ତୁ କେତେ ଲୋକ, ମାତ୍ର କେତେ ଲୋକ ଦେଖିପାରିବେ ଏଇଭଳିଆ। ଏପଟ ପଛପଟରେ ବି ଲୋକ ଦେଖିପାରିବେ। ଆମେ ଫାଇନାଲି ଯେଉଁଟା ଯେଉଁ ମେନ୍ ପ୍ୟାଲେସ୍ ମୁଁ କହୁଥିଲି କି ତାର ଏଇଟା ଗେଟ୍ଟା ଏଇଟା। ଆଉ ମେନ୍ ପ୍ୟାଲେସ୍ଟା କିଛି ତାର ଗେଟ୍ ଏଇଟା ଗୋଟେ, ଆଉ ଗୋଟେ ଗେଟ୍ ଅଛି। ଆଉ ଦେଖନ୍ତୁ ଏଠି କେତେ ଲୋକ ଅଛନ୍ତି, ଦେଖିପାରିବେ ପ୍ରବଳ ଲୋକ। ଆଉ ଏଠି ମେନ୍ ଏଣ୍ଟ୍ରାନ୍ସ ଏଇଠି ଅଛି। ମୋତେ ଲାଗୁନି ମୋତେ ଏଣ୍ଟ୍ରି କରିବା ପାଇଁ ଦେବେ ଏଠି ଭିତରକୁ। ତାର ବୋଧେ ମୋତେ ଲାଗୁଛି ତାର ଅଲଗା ଟିକେଟ୍ ନେବା ପାଇଁ ପଡ଼େ ବୋଧେ। ଦେଖିବା, ମୁଁ ଭିତରକୁ ଯାଏ, ଯଦି ଏଣ୍ଟ୍ରି ହେଇଗଲା ତାହେଲେ ଭିତରେ ଯାଇ କିଛି ବ୍ଲଗ୍ ବନେଇବା। ଦେଖିପାରିବେ ଏଇଭଳିଆ ଭିତରକୁ ଗଲେ ମେନ୍ ପ୍ୟାଲେସ୍ଟା ଆମେ ଏଣ୍ଟ୍ରି କରିପାରିବା। ଦେଖିବା କ'ଣ ହେଉଛି, ମୁଁ ଯାଏ ଦେଖି। ମାନେ ଆଙ୍କର ବିଜନେସ୍ ସିଷ୍ଟମ୍ ବହୁତ ବଢ଼ିଆ କରିଛନ୍ତି। ମାନେ ତୁମେ ଖାଲି ପ୍ୟାଲେସ୍କୁ ଏଣ୍ଟ୍ରି କରିବ, ଅଲଗା ପ୍ରକାର ଟିକେଟ୍ ଦେବ, ତା ପାଇଁ ପଇସା ଦେବ। ତା ମାନେ କେତେ 30 RM ପାଖାପାଖି ଦେଲି, ଖାଲି ଏଣ୍ଟ୍ରି କଲି। 30 RM ମାନେ ଆପଣମାନେ ଯଦି ଇଣ୍ଡିଆନ୍ କରେନ୍ସି ହିସାବ କରିବେ ପାଖାପାଖି 600 700 ଟଙ୍କା। ପୁଣି ପ୍ୟାଲେସ୍ ଭିତରକୁ ଯିବା ପାଇଁ ତାର ଅଲଗା ଟିକେଟ୍। ମୁଁ କହିଲି ଥାଉ, ପ୍ୟାଲେସ୍ ଭିତରେ ଯାଇ କ'ଣ ଏକ୍ସଟ୍ରାଟା ଦେଖିବି କୁହନା, ଖାଲି ବିଲ୍ଡିଂଟା ହେଇଛି ଆଉ କିଛି ନାହିଁ। ତ ସେଇପାଇଁ ମୁଁ ଆଉ ଟିକେଟ୍ ନେଲି ନାହିଁ। ତ ଆପଣମାନଙ୍କୁ ଭିତରକୁ ଆଉ ମୁଁ ଯାଇକି ଦେଖେଇ ପାରିଲି ନାହିଁ, ସରି। କ'ଣ କରିବା, ଭିତରେ ଯାଇକି ଭିତରେ ବି ଆହୁରି ଗୋଟେ ଟିକେଟ୍ କାଟିବି ନାହିଁ କି? ତାପରେ ମାନେ କେତେ ଟିକେଟ୍ କାଟିବୁ ଖାଲି ଗୋଟେ ଜାଗାକୁ ଭିଜିଟ୍ କରିବା ପାଇଁ? ମୋତେ ଆକ୍ଚୁଆଲି ମାନେ କୌଣସି ସିଟି ବା କୌଣସି ଏମିତି ପ୍ୟାଲେସ୍ ଜାଗା କି ମ୍ୟୁଜିୟମ୍ ଜାଗା ଜମା ପସନ୍ଦ ନୁହେଁ। ତ ସେଇପାଇଁ ମୁଁ ଆଭଏଡ଼ କରେ ସେଇଭଳିଆ ଜାଗା ଭିଜିଟ୍ କରିବା ପାଇଁ। ମୋତେ ସବୁଠୁ ଭଲ ଲାଗେ ନ୍ୟାଚୁରାଲ୍ ଜାଗା ଭିଜିଟ୍ କରିବା ପାଇଁ। ନ୍ୟାଚୁରାଲ୍ ଜାଗା ପାଇଁ ତୁମେ ପଇସା ଦେଲେ value of the money, the value for the money ମାନେ ମୁଁ ମନେ କରେ ମାନେ ୱର୍ଥେବୁଲ୍। ତ ସେଇ ପାଇଁ ମୁଁ ବେଶୀ ନେଚର୍ ଜାଗା ଭିଜିଟ୍ କରିବା ପାଇଁ ଟ୍ରାଏ କରେ, କି ପାଇଁ ନା ମେନ୍ ମେଡ୍ ଜିନିଷ ମୋତେ ଟୋଟାଲି ଭଲ ହିଁ ଲାଗେ ନାହିଁ। ବହୁତ ଜଣଙ୍କର ଥାଏ ଯେ ଚଏସ୍ ଯେ ସିଟି ଆଉ ଅଲଗା କିଛି ପ୍ୟାଲେସ୍ କି ମ୍ୟୁଜିୟମ୍, ମୋତେ ସେସବୁ ଜମା ହିଁ ଭଲ ଲାଗେନି। ତ ମୋତେ ଭଲ ଲାଗେ ସି ବିଚ୍, ମାଉଣ୍ଟେନ୍ ଆଉ ନୂଆ ନୂଆ ଇନୋଭେଟିଭ୍ ବଢ଼ିଆ ବଢ଼ିଆ ଜାଗା ଥିବ, ଯେଉଁଟା ହେଲା ନେଚର୍ ସାଙ୍ଗରେ କନେକ୍ଟ ଥିବ। ତ ସେସବୁ ଜାଗା ମୋତେ ପସନ୍ଦ କରେ। ତା ପାଇଁ ପଇସା ଯେତେ ଦେଲେ ବି ମୋତେ କିଛି ବାଧେ ନାହିଁ କି ମାନେ କିଛିଟା ଗୋଟେ ଦେଖିବା ପାଇଁ ମିଳେ। ଆଉ ଏମିତି ତୁମେ ମେନ୍ ମେଡ଼୍ ଜାଗାକୁ ଯିବ, ସେ ମଣିଷମାନଙ୍କ ହାତରେ ହିଁ ତ ତିଆରି, ତ ସେଇଟାକୁ ଏକ୍ସଟ୍ରା ଆଉ ତୁମେ କ'ଣ ଦେଖିବ? ଦେଖିପାରିବେ, ଏଇ ଲେକ୍ ପାଖରେ ହିଁ ଆସିକି ଲାଷ୍ଟ ଆସିକି ପହଞ୍ଚିଗଲି। ଚାରିପଟରେ ପୁରା ଲୋକ, ମାନେ ଚାଲି ଚାଲି ମୋର ବେହାଲ ହାଲତ ପୁରା ଖରାପ ହେଇଗଲାଣି। 3:30 ବେଳେ ଆସିଲି, ପାଖାପାଖି ଏବେ ଟାଇମ୍ ହେଲାନି 5ଟା ଟାଇମ୍ ହେଲାନି, ମାନେ ଦେଢ଼ ଘଣ୍ଟା ପାଖାପାଖି ଖାଲି ଚାଲିଛି ଖାଲି ଆଉ ଏମିତି ବୁଲୁଛି ଖାଲି ଏମିତି। ତ ଭାବୁଛୁ ଏଇ ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ କିଛି ଭ୍ୟାଲୁଏବୁଲ୍ ଭଲ ପାଇବା ଦେବେ। କିଛି ଭ୍ୟାଲୁଏବୁଲ୍ ଯଦି ଆପଣମାନଙ୍କ ତରଫରୁ କିଛି ହେଇପାରୁଛି, କେଉଁ ଭଳିଆ କଲଚର୍ ଆପଣମାନଙ୍କୁ ପସନ୍ଦ, ମୁଁ ସେଇ ପାର୍ଟିକୁଲାର ସେଇଭଳିଆ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ଯଦି କିଛି ସଜେସନ୍ ଦେବେ ଏଇ ଭିଡ଼ିଓରେ କି ପାଇଁ ନା ମୁଁ ମୋ ଚଏସ୍ ଅନୁସାରେ ଯଦି ଭିଡ଼ିଓ ବନାଉଥିବି, ଆପଣମାନଙ୍କୁ ସେସବୁ ଭଲ ଲାଗୁନଥିବ, ତ ଅବଭିୟସଲି ଆପଣମାନଙ୍କୁ ନା ପସନ୍ଦର ଯାଉଥିବ। ତ ସେଇ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କର ଆଉ କିଛି ଚଏସ୍ ଥିବ କି ପସନ୍ଦ ଥିବ, ତ ପ୍ଲିଜ୍ ଏଇ ଭିଡ଼ିଓରେ କମେଣ୍ଟ ଦେଇଦେବେ ଯେ ଭାଇ, ଆମେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମାନେ ଚାହୁଁଛୁ, ତ ପାର୍ଟିକୁଲାର ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଚାଇନାର ଆଉ କଲଚରାଲ୍ ଭିଡ଼ିଓ ବନାନ୍ତୁ କି ସିଟି ଲାଇଫ୍ ଭିଡ଼ିଓ ବନାନ୍ତୁ କି ଲୋକଙ୍କ ମାନଙ୍କ ସହ ମିଶାମିଶି କଥାବାର୍ତ୍ତା କରିକି ଭିଡ଼ିଓ ବନାନ୍ତୁ। ତ ଆପଣମାନେ ଯଦି ସେଇଭଳିଆ କିଛି ଯଦି କହିଲେ, ତ ସେଇ ଡିରେକ୍ସନ୍କୁ ଯିବା, ଭିଡ଼ିଓ ବନେଇବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ଆଉ ଟ୍ରାଏ କରିବା। ଆଉ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ ୱିଥ୍ ଫ୍ରେଶ୍ ମାଇଣ୍ଡରେ ଆଉ ଫ୍ରେଶ୍ ଲୁକ୍ରେ ଆଉ ଫ୍ରେଶ୍ କଣ୍ଟେଣ୍ଟରେ। ତ ସେତିକି ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, love you all, tata, bye bye.